ସୋରଡ଼ା ସହରର ପ୍ରମୁଖ ରାସ୍ତା ରୂପେ ବାଙ୍କବଜାର ରାସ୍ତା ଅଟେ। ଏହି ରାସ୍ତା ସୋରଡ଼ା ପ୍ରମୁଖ ବ୍ୟବସାୟ ପ୍ରତିଷ୍ଠାନ ରହିଛି। ଏହି ବ୍ୟବସାୟ ପ୍ରତିଷ୍ଠାନ ଉପରେ ପ୍ରତିଦିନ ଶତାଧିକ ଲୋକେ ବିଭିନ୍ନ ଆବଶ୍ୟକତା ପାଇଁ ନିର୍ଭର କରୁଛନ୍ତି। ଖାଲି ବ୍ୟବସାୟ ନୁହେଁ, ପ୍ରତିଦିନ ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ଯାତାୟାତ କରିଥାନ୍ତି। କହିବାକୁ ଗଲେ ଏହା ଏକ ପ୍ରମୁଖ ରାସ୍ତା ରୂପେ ପରିଚିତ। ଏହି ରାସ୍ତାର ମରାମତି ପାଇଁ ଗୋଟିଏ ବର୍ଷ ତଳେ ୱାର୍ଡ ବୈଠକରେ ଏନ୍ଏସିର ଉପସ୍ଥିତ କର୍ମଚାରୀଙ୍କ ଆଗରେ ଏଠାକାର ବାସିନ୍ଦା ଅଭିଯୋଗ କରିଥିଲେ। ଯଥାଶୀଘ୍ର ଏହି ରାସ୍ତାର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ସଦୃଶ୍ୟ। ମୁଖ୍ୟ କଥା ହେଲା, ଏହି ରାସ୍ତାଟି ତିଆରି କରିବା ପାଇଁ ସୋରଡ଼ା ଏନ୍ଏସିର ଅବହେଳା ଏବେ ଚରମ ସୀମାରେ ପହଞ୍ଚିଛି। 15 ମାସ ମଧ୍ୟରେ ସୋରଡ଼ାରେ ବହୁ କାମ କରାଯାଇଛି, ଯେଉଁଥିରେ ସ୍ମାର୍ଟ ପାର୍କ, ଯାତ୍ରୀମାନଙ୍କ ପାଇଁ ବସ୍ଷ୍ଟାଣ୍ଡରେ ଆଶ୍ରୟସ୍ଥଳୀ, ଜାଗା ମିଶନ ଅଧୀନରେ ବିଜୁ ଆଦର୍ଶ କଲୋନୀ, ସହରର ସୌନ୍ଦର୍ଯ୍ୟକରଣ ସମେତ ଅନ୍ୟାନ୍ୟ ପ୍ରକଳ୍ପ ଦ୍ରୁତଗତିରେ ଚାଲିଛି ଏବଂ ଯଥାଶୀଘ୍ର ସରିବ ମଧ୍ୟ। ଏତେ ସବୁ ମଧ୍ୟରେ ସୋରଡ଼ା ବାଙ୍କବଜାର ରାସ୍ତାକୁ ଦୀର୍ଘ 15 ମାସରୁ ଅଧିକ ହେଲାଣି ବାରମ୍ବାର ଦୃଷ୍ଟି ଆକର୍ଷଣ କରିଲେ ମଧ୍ୟ ଏନ୍ଏସି ପକ୍ଷରୁ ଗୋଟିଏ ପରେ ଗୋଟିଏ ବାହାନା ତିଆରି କରାଯାଉଛି। ଯଦି ସବୁ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁଛି, ତେବେ ମାତ୍ର 30ରୁ 40 ମିଟର ରାସ୍ତା ପାଇଁ ସୋରଡ଼ା ଏନ୍ଏସିକୁ କାହିଁକି 15 ମାସରୁ ଅଧିକ ସମୟ ଲାଗିଲାଣି ବୋଲି ଏବେ ଅଭିଯୋଗ ହେଉଛି। ଯେଉଁଠି ଜିଲ୍ଲା ପ୍ରଶାସନର ପଦାଧିକାରୀମାନେ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କ ଯୋଜନାର ସଫଳ ରୂପାୟନ କରିବା ପାଇଁ ଦିନରାତି ଏକ କରି ପ୍ରୟାସ କରୁଛନ୍ତି, ସେଠି ଜିଲ୍ଲାର ତଳସ୍ତରର କର୍ମଚାରୀମାନଙ୍କର ଇଚ୍ଛାଶକ୍ତିର ଅଭାବ ଏବଂ ଅବହେଳା ଯୋଗୁଁ ଏଭଳି ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନୀଳମାଧବ ଭୋଇଙ୍କୁ ଏକ ଲିଖିତ ଅଭିଯୋଗ କରି ଏଠାକାର ରାସ୍ତା ନିର୍ମାଣ ପାଇଁ ଦାବି କରାଯାଇଛି।
ସୋରଡ଼ା ଏନ୍ଏସିରେ ଦିନକୁ ଦିନ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଏସି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନେବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍ଏସି ଅନ୍ତର୍ଗତ ବାଙ୍କବଜାର ରାସ୍ତାରେ। ବାଙ୍କବଜାର ହେଉଛି ସୋରଡ଼ା ଏନ୍ଏସିର ପ୍ରମୁଖ ବ୍ୟବସାୟ ପ୍ରତିଷ୍ଠାନ, ଯେଉଁଠି ପ୍ରତିଦିନ ଶତାଧିକ ଲୋକମାନେ ବିଭିନ୍ନ ବ୍ୟବସାୟିକ ଉଦ୍ଦେଶ୍ୟରେ ଏହି ରାସ୍ତାକୁ ଆସିଥାନ୍ତି। କିନ୍ତୁ ଦିନକୁ ଦିନ ଏହି ରାସ୍ତାର ଅବସ୍ଥା ଏବେ ବିପର୍ଯ୍ୟସ୍ତ ହେବାରେ ଲାଗିଲାଣି। ଜାଗା ଜାଗାରେ ଖାଲଖମା ଥିବା ଯୋଗୁଁ ବର୍ଷାରେ ପାଣି କାଦୁଅ ଜମିବାରେ ଲାଗିଛି ଏବଂ ବ୍ୟବସାୟୀମାନେ ବାହାରୁ ମାଟି ଆଣି ଘର ଆଗରେ ପକାଇଲେଣି। ପ୍ରମୁଖ କଥା ଏବଂ ଚିନ୍ତା କରିବାର ବିଷୟ ହେଲା ଯେ ଏହି 15 ମାସ ମଧ୍ୟରେ ଏନ୍ଏସିରେ ବ୍ୟାପକ ବିକାଶ ହୋଇଥିବା କଥା ସମସ୍ତେ କୁହନ୍ତି। ସ୍ମାର୍ଟ ପାର୍କର ନିର୍ମାଣ, ଜାଗା ମିଶନ, LED light instalment, SCTP plant, ଏହିପରି ଅନେକ କାମ ସମ୍ପାଦନ କରାଯାଇଛି। ହେଲେ ଗୋଟିଏ ରାସ୍ତା ସୋରଡ଼ା ଏନ୍ଏସି ତରଫରୁ ଆଜି ଯାଏଁ କରାଯାଇପାରୁନି। ତେବେ ଦେଖିବାର ବିଷୟ ହେଲା, ଯଦି 15 ମାସ ଭିତରେ ସବୁଥିର ବିକାଶ ହୋଇପାରୁଛି, ତାହେଲେ 30-40 ମିଟର କେବଳ ରାସ୍ତାରେ ଫେବର ପକାଇବା ପାଇଁ ଏନ୍ଏସିକୁ କାହିଁକି ଏତେ ସମୟ ଲାଗୁଛି? ଦେଖାଯାଉ ଯେ ଏନ୍ଏସି ଏହି ରାସ୍ତାଟି ତିଆରି କରିବା ପାଇଁ ଆଉ କେତେ ସମୟ ନେଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ରଜନୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆଇଓଆଇ ନ୍ୟୁଜ୍।